କୁଆଡ଼େ ଯିବି ମୋ ଛୁଆକୁ ଧରିକି? ଏବେ ଏମିତି ଏତେ ହଇରାଣ କରୁଛନ୍ତି, ଆଉ କ'ଣ କହିବି। ତା ଡାଇରେକ୍ଟ ପଳେଇ ଆସିଲେ, କିଛି କହିଲେନି। ଘର ଦ୍ୱାର ଭାଙ୍ଗିବୁ କି କ'ଣ କରିବୁ, ମନ ଇଚ୍ଛା ଆସିକି ତୁମେ ଭାଙ୍ଗିଦେବ, ସେଟା କ'ଣ ଭଲ? ମୁଁ ଏବେ ବର୍ତ୍ତମାନ କେଉଁଠି ରହିବି? ମୋ ଛୁଆ ଦୁଇଟା ଅଛନ୍ତି, ମୋ ସ୍ୱାମୀ ଅଛି। ମୁଁ ଏବେ ବର୍ତ୍ତମାନ କେଉଁଠି ରହିବି? କିଛି ନ ନେଇକି ଆନାଉନ୍ସମେଣ୍ଟ କରିନି କି ନୋଟିସ୍ ଆସିନି, କିଛି ନାହିଁ, ମନ ଇଚ୍ଛା ଭାଙ୍ଗିଦେବ, ରହିବ ଆମେ କେଉଁଠି? ତମେ ଚାହିଁକିରି ଏଠି ଖଟିକି ଖାଉଥିଲେ ତାଙ୍କୁ ଖରାପ ଲାଗୁଥିଲା, ଏଇନା ଚୋରିଦାରି କରିକି ଖାଇବେ। ସମସ୍ତେ ସେମିତି କରିକି ଖାଇବେ ନା, ଆଉ କ'ଣ କରିବେ ତାହେଲେ? ସେଇ ଚୋରି କରିକି ହିଁ ଖାଇବେ।
ମାଳିସାହିରେ ପୁଣି ବୁଲିଲା ବୁଲଡୋଜର। ଗତ କିଛି ଦିନ ତଳେ ଯେତେବେଳେ ୟୁନିଟ୍ 3ରେ ବୁଲଡୋଜର ବୁଲିଥିଲା, ସେତେବେଳେ ପ୍ରତିବାଦ କରିଥିଲେ ଏବଂ ଆଉ ଥରେ ଆଜି ମାଳିସାହି ଅଞ୍ଚଳ ବା ୟୁନିଟ୍ 3ର ଯେଉଁ ମାଳିସାହି ଅଛି, ତାର ସମ୍ମୁଖରେ ଘର ଆଜି ଭଙ୍ଗା ଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଗୋଟିଏ ଘର ଭଙ୍ଗା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବିରୋଧ ସ୍ୱର ଉଠିଥିଲା ଏବଂ ଦେଖେଇବି କେଉଁଭଳି ଭାବରେ ବର୍ତ୍ତମାନ ଜେସିବି ସାହାଯ୍ୟରେ ଘର ଭଙ୍ଗାଯାଇଛି। ଏ ଦୃଶ୍ୟ ଦେଖାଉଛି ଯେଉଁ ମାଳିସାହି ଅଞ୍ଚଳରେ ଯେଉଁ ପରିବାର ରହୁଛନ୍ତି, ସେ ପରିବାରଙ୍କ ଘର ଭଙ୍ଗାଯାଇ ଛିନଛତର କରାଯାଇଛି। ଦେଖେଇବି କେଉଁଭଳି ଭାବରେ ପରିବାର ଲୋକଙ୍କ ଅଭିଯୋଗ ହେଉଛି, ନା ତାଙ୍କୁ ନୋଟିସ୍ ଦିଆଯାଇଥିଲା, ନା ତାଙ୍କୁ ସୂଚନା ଦିଆଯାଇଥିଲା। କିଛି ସୂଚନା ନ ଦେଇ, କିଛି ନୋଟିସ୍ ନ ଦେଇ ଏଭଳି ଭାବେ ଅତର୍କିତ ଭାବେ ଆସିଲେ ଏବଂ ଘର ଭାଙ୍ଗି ଦେଇ ଚାଲିଗଲେ। ଯେ ପରିବାର ଲୋକ ଅଛନ୍ତି, ଟିକେ ଆଲୋଚନା କରିବା କଥା। ଭାଇ, କ'ଣ କହିଲେ? ଆପଣଙ୍କୁ ନୋଟିସ୍ କିଛି ଦିଆଯାଇନଥିଲା, ହଠାତ୍ ଆସିଲେ, ଘର ଭାଙ୍ଗିଦେଲେ, କ'ଣ କହିଲେ?
ଦେଇନାହାନ୍ତି ଆଜ୍ଞା। ଆଜ୍ଞା। କିଛି କହିନାହାନ୍ତି, ଆସିଲେ ଡୋଜର ଲଗେଇକି ଭାଙ୍ଗିଦେଲେ।
କିଛି ଆପଣ ଆଜି ଗୋଟିଏ ଘର କାହିଁକି ଭାଙ୍ଗିଲେ ଆପଣ?
ଟୋଟାଲି ଏପଟ ଗୋଟିଏ ଘର ଭାଙ୍ଗିଛି, ସେପଟେ କେବିନ ଚାରି ପାଞ୍ଚଟା ଭାଙ୍ଗିଛି।
ଆପଣଙ୍କ ଘର ପାଖରେ ଆହୁରି ଘର ଅଛି, ସେଗୁଟେ କାହିଁକି ଭଙ୍ଗାଗଲା ନାହିଁ?
ଆଜ୍ଞା, କେ ଜାଣି ସାର୍।
ବର୍ତ୍ତମାନ ଆପଣ କୋଉଠି ରହିବେ, କ'ଣ କରିବେ?
ଆମେ କ'ଣ କରିବୁ? ସେଇଟା ଇଏ କରିବେ।
ସୂଚନା ପାଉଥିଲେ ବା ଶୁଣୁଥିଲେ ଯେ ଖୁବ୍ ଦେଖେଇବି, ସହଯୋଗୀ କହିବି ଦେଖେଇବେ। ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଆସି ପହଞ୍ଚିଥିଲା ସକାଳୁ ସକାଳୁ। ନା ନୋଟିସ୍ ଦେଇଥିଲା ବୋଲି ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ, ନା ନୋଟିସ୍ ଦେଇଥିଲା, ନା ଆଗରୁ ସୂଚନା ଦେଉଥିଲା। ବିନା ସୂଚନାରେ ଅତର୍କିତ ଭାବେ ଆସିଥିଲେ, ଘର ଭାଙ୍ଗି ଚାଲିଗଲେ। ଦେଖେଇବି କେଉଁଭଳି ଭାବରେ ଘରର ଆସବାବପତ୍ର ପଡ଼ି ରହିଛି। ଏମିତିକି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ କିଛି ସମୟ ମଧ୍ୟ ଦେଇନଥିଲେ ଘରର ଆସବାବପତ୍ର, ଘରର ଜିନିଷପତ୍ର ବାହାର କରିବାକୁ ଏବଂ ଯେଉଁଥିପାଇଁ ପରିବାର ଲୋକେ ଏବେ ରାଜରାସ୍ତାରେ ଛିଡ଼ା ହୋଇଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ଘର ଭଙ୍ଗା ହେଲା, ପରବର୍ତ୍ତୀ ସମୟରେ ଅନେକ ପରିବାର ଆସିଥିଲେ, କର୍ପୋରେଟର ଆସିଥିଲେ। ଆଜ୍ଞା, କ'ଣ କହିବେ, ଆଜି କେତେଟା ଘର ଭଙ୍ଗା ହେଲା ଆପଣ?
ହଁ, 20-25।
20-25 ଘର ଭଙ୍ଗା ହେଲା।
ହଁ।
ସେମାନେ କହୁଛନ୍ତି ଏଇ ଗୋଟିଏ ଘର ଭାଙ୍ଗି ଦେଇ ପଳେଇଲେ, କ'ଣ
ହଁ।
ଆପଣମାନଙ୍କୁ ଆଗରୁ ନୋଟିସ୍ ଦିଆଯାଇଥିଲା?
হ্যাঁ, না, নোটিশ আসেনি, নোটিশ আসেনি, এমনি ভাঙিয়ে।
ନୋଟିସ୍ ଦେଇନଥିଲେ, କାହିଁ କେମିତି ଭାଙ୍ଗିଦେଲେ ହଠାତ୍? ଯେଉଁଭଳି ଭାବେ ସୂଚନା ପାଉଛନ୍ତି ଯେ ନା ବିନା ନୋଟିସରେ ଜେସିବି ଆସିଛି ଏବଂ ମାଳିସାହିର ଯେଉଁ ଘର ଗୁଡ଼ିକ ରହିଛି, ଘର ଭାଙ୍ଗି ଦେଇଥିବା, ଭାଙ୍ଗି ଦେଇ ଛାଡ଼ି ଚାଲି ଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏବଂ ଦେଖେଇବି କେଉଁଭଳି ଭାବରେ ଅତର୍କିତ ଭାବେ ବୁଲଡୋଜର ଆସିଛି, ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି ଏବଂ ଘର ଭାଙ୍ଗି ଚାଲି ଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପ୍ରତିବାଦ କରିବାରୁ ଗୋଟିଏ ଘର ଭାଙ୍ଗି ଛାଡ଼ି ଚାଲି ଯାଇଥିବା ସୂଚନା। ବର୍ତ୍ତମାନ ଦେଖେଇବି କେଉଁଭଳି ଭାବରେ ଯେ ପରିବାର ଲୋକେ ତା ପ୍ରତିବାଦ କରୁଛନ୍ତି ଏବଂ ଯାହାଫଳରେ ଯେ ସରକାରଙ୍କ ଯେଉଁ ନିୟମ ରହିଛି, ସରକାରଙ୍କ ଯେଉଁ ଅଧିନିୟମ ରହିଛି, ସରକାରଙ୍କ ନିୟମ ବଳେ ସମସ୍ତ ସରକାରୀ ଜାଗା ଉଚ୍ଛେଦ କରାଯିବ ବୋଲି ପ୍ରଥମ ପର୍ଯ୍ୟାୟରେ ସରକାର ଏକ ନିଷ୍ପତ୍ତି ନେଇଥିଲେ। ଏବଂ ନିଷ୍ପତ୍ତି ପରେ ପରେ ଆଜି ମାଳିସାହିରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ବା ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଯେତେବେଳେ ଘର ଭଙ୍ଗାଯାଇଛି, ନିଶ୍ଚିତ ଭାବରେ ଅନେକାଂଶରେ ଏହାକୁ ସ୍ୱାଗତଯୋଗ୍ୟ କରୁଥିବା ବେଳେ ଯେଉଁ ପରିବାର ରହିଛନ୍ତି ବା ଯେଉଁ ପରିବାର ବିଚ୍ଛିନ୍ନ ହେଉଛନ୍ତି, ଘର ଭାଙ୍ଗିବା ପରେ ପରିବାର ଲୋକ ଯେଉଁ ରାଜରାସ୍ତାକୁ ଆସିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ପ୍ରତିବାଦ କରିବାକୁ ରାଜରାସ୍ତାକୁ ବାହାରିଲେଣି।
କିଏ ଜାଣେ କ'ଣ ପାଇଁ ଭଙ୍ଗା ହେଲା। ସେ ତ ସବୁ ଭାଙ୍ଗିଥାନ୍ତେ ଯଦି ଭାଙ୍ଗିଥାନ୍ତେ, ନହେଲେ ନାହିଁ। ଏମିତି ଭାଙ୍ଗିଦେଲେ ମୋ ଘର। ମୁଁ ତ ଘର ଗୋଟେ ହିଁ, ମୁଁ କୁଆଡ଼େ ଯିବି ମୋ ଛୁଆକୁ ଧରିକି? ଏବେ ଏମିତି ଏତେ ହଇରାଣ କରୁଛନ୍ତି, ଆଉ କ'ଣ କହିବି, ମାନେ କ'ଣ କହିବି? ଏ ତ ହଠାତ୍ ଡାଇରେକ୍ଟ ପଳେଇ ଆସିଲେ, କିଛି କହିଲେନି। ଘର ଦ୍ୱାର ଭାଙ୍ଗିବୁ କି କ'ଣ କରିବୁ, ତମେ ଗୋଟେ ଆସିବ, ଏଇ ଷ୍ଟାଫ୍ ଗୋଟେ ବାଡ଼େଇବ କି ଘର ଭଙ୍ଗା ହେବ କି କ'ଣ ଗୋଟେ ସିଗ୍ନେଚର୍ ମାରିକି ଆଣିବ କି ଆନାଉନ୍ସମେଣ୍ଟ କରିବ କି କ'ଣ କରିବ, ତମର ତ କିଛି ନାହିଁ। ମନ ଇଚ୍ଛା ଆସିକି ତମେ ଭାଙ୍ଗିଦେବ, ସେଟା କ'ଣ ଭଲ କହିଲେ ସାର୍?
କିଛି ଆପଣ ନୋଟିସ୍ ଫୋଟିସ୍ କିଛି ଦିଆଯାଇନଥିଲା?
ନା ଆଜ୍ଞା, କିଛି ନୋଟିସ୍ ନାହିଁ କି ଏପଟେ ଆନାଉନ୍ସମେଣ୍ଟ କିଛି ହେଇନି, କିଛି ନାହିଁ। ଆମେ ମୂଳରୁ ଜାଣିନୁ କି ଆମକୁ ଟାଇମ୍ ଟିକେ ଦେବା ଦରକାର ଥିଲା। ଟାଇମ୍ ଦେଇଥିଲେ ଆମେ କାଢ଼ିଥାନ୍ତୁ କି କ'ଣ ଜିନିଷ। ଆମକୁ ଟିକେ ଟାଇମ୍ ଦେଲେନି କି ଅଧଘଣ୍ଟା ଟାଇମ୍ ଦେଲେନି। ଆମର ଜିନିଷ ସବୁ ନଷ୍ଟ। ମୁଁ ଏବେ ବର୍ତ୍ତମାନ କେଉଁଠି ରହିବି? ମୋ ଛୁଆ ଦୁଇଟା ଅଛନ୍ତି, ମୋ ସ୍ୱାମୀ ଅଛି। ମୁଁ ଏବେ ବର୍ତ୍ତମାନ କେଉଁଠି ରହିବି? ମୋ ଘର ଦୁଆର ନାହିଁ, କେଉଁଠି ରହିବି କୁହନ୍ତୁ? ସିଏ କ'ଣ ବୁଝିବେ?
ଆପଣଙ୍କୁ କୁହାଯାଉଛି କି ଘର ଦେଇକି କରନ୍ତୁ। ଆମର ପଟା ପଟ ନଥିଲେ ଗୋଟେ ପ୍ରକାର, ସବୁ ଥାଇକି ଏଇଠି ଆମ ଶାଶୁଙ୍କର ଶାଶୁ ଅଛନ୍ତି। ମୁଁ ଏବେ ବର୍ତ୍ତମାନ ବୋହୂ ହେଇକି ଆସିଲି। ଏବେ ଏଇ ଆସିକିରି ପରେ ତମେ ବୁଝାବୁଝି କିଛି ନ କରିକି ଏଇ ସବୁ କାମ କରୁଛନ୍ତି, ଭଲ କରୁଛନ୍ତି ସାର୍ କହିଲେ? କ'ଣ କରାହବ? ହଁ, କିଛି ଗୋଟେ ତମେ ଜାଣିବା ଦରକାର ନା ନାହିଁ? ଗୋଟେ ଭାଙ୍ଗିଦେବା ଆଗରୁ ତାଙ୍କେ କୋଉଠି ରହିବେ କି କ'ଣ କରିବେ, ଗୋଟେ କିଛି ଡିସିଜନ୍ ଗୋଟେ ନେବା ଦରକାର ନା ନାହିଁ? କିଛି ନ ନେଇକି ଆନାଉନ୍ସମେଣ୍ଟ କରିନି କି ନୋଟିସ୍ ଆସିନି, କିଛି ନାହିଁ, ମନ ଇଚ୍ଛା ଭାଙ୍ଗିଦେବ। ରହିବ ଆମେ କୋଉଠି? ମୋ ଛୁଆ ଦୁଇଟାକୁ ଧରିକି ଏବେ କୋଉଠି ରହିବି? ରାସ୍ତା କଡ଼ରେ ଯାଇକି ଶୋଇବି? ଆଁ, ଏବେ ତ ଯୋଉ ଦୁଃଖ ସୁଖ ମାନଙ୍କ ଲୋକଙ୍କର, ଗରିବ ଲୋକଙ୍କର ଯୋଉ କରୁଛନ୍ତି, ସେମାନେ କ'ଣ କରିବେ? ତମେ ଚାହିଁକିରି ଏଠି ଖଟିକି ଖାଉଥିଲେ ତାଙ୍କୁ ଖରାପ ଲାଗୁଥିଲା, ଏଇନା ଚୋରିଦାରି କରିକି ଖାଇବେ। ସମସ୍ତେ ସେମିତି କରିକି ଖାଇବେ ନା ଆଉ କ'ଣ କରିବେ ତାହେଲେ? ସେଇ ଚୋରି କରିକି ହିଁ ଖାଇବେ। ଏମାନେ ତ ଖଟିକି ଯୋଉ ଟଲି ପେଲିକି ଖାଉଥିଲେ ତାଙ୍କୁ ଭଲ ଲାଗୁନଥିଲା, ଏଇନା ସେମିତି କରିକି ଖାଇବେ ସମସ୍ତେ। ଆଉ ତମେ ମନ ଇଚ୍ଛା କରିବନି କିଛି ନାହିଁ। କାହାର ତ ଭଙ୍ଗା ହେଲାନି, ମୋ ଘର କ'ଣ ପାଇଁ ଭଙ୍ଗା ହେଲା? ମୁଁ କାହାର କ୍ଷତି କରିଥିଲି ନା? ଟାଇମ୍ରେ ଆସିକି ଆମଠୁ ଭୋଟ ନେଉନଥିଲେ ନା ଭଲ ମନ୍ଦ ହେଉନଥିଲା ନା କିଛି ହେଉନଥିଲା, କ'ଣ ପାଇଁ ମୋ ଘର ଭଙ୍ଗା ହେଲା? କାହିଁକି ଭଙ୍ଗା ହେଲା? ମୁଁ ସେଇଟା ଚାହୁଁଛି, ମୋ ଘର ଖଣ୍ଡେ ଦିଅନ୍ତୁ, ତାପରେ ଯାଇକି ଯାହା କରିବା କଥା କରନ୍ତୁ। ମୁଁ ନହେଲେ ମୁଁ ରହିବି କେଉଁଠି? ମୋତେ ଘର ଦିଅନ୍ତୁ, ମୁଁ ନହେଲେ ମୁଁ ରହିବିନି।
ସିଧାସଳଖ ଭାବେ କହିପାରିବା ଏ ପ୍ରତିବାଦ କେଉଁଆଡ଼େ ଯିବ, କ'ଣ ରହିବ, ୟାର ମୁଖ୍ୟ ସମସ୍ୟା କ'ଣ ରହିବ। ଏବଂ ଯେଉଁଭଳି ଭାବରେ ଆଲୋଚନା କରୁଥିଲୁ, ପ୍ରତିଭା ପରିବାର ଲୋକଙ୍କ ଅଭିଯୋଗ ରହୁଛି ଯେ ସୂଚନା ନ ଦେଇ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଆସିଥିଲା, ଗୋଟିଏ ଘର କାହିଁକି ଭାଙ୍ଗିଲା, ଆଉ ପାଖରେ ଯେଉଁ ଅନେକ ଗୁଡ଼ିଏ ଘର ରହିଛି ସେଗୁଡ଼ିକ କାହିଁକି ଭଙ୍ଗାଗଲା ନାହିଁ, କର୍ପୋରେଟର ଆସି କ'ଣ କହିଲେ, ଏ କଥାର ଏ ସବୁ ପ୍ରଶ୍ନର ଉତ୍ତର ଖୋଜୁଛି ବର୍ତ୍ତମାନ ସମାନ ପରିବାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।